ସ୍ୱାଗତ ମା, କେଉଁଠୁ ଆସିଛନ୍ତି ମା? ଆପଣଙ୍କ ପରିଚୟ ଦେବେ।
ବ୍ରହ୍ମପୁରରୁ ଆସିଛି, ସବିତା ଗୌଡ଼।
କ'ଣ ଅନୁଭୂତି ରହିଛି ମା?
ଆଜ୍ଞା, ମୁଁ କାଲି ଅନୁଭୂତି, ମୁଁ ଆସିଥିଲି 2021ରେ, 2021ରେ ଆସିଥିଲି। ମୋ ପୁଅ ଝିଅ ବୋହୂକୁ ସବୁ ଧରିକିରି। ବାବୁ ବାହାଘର ହେଇଥିଲେ, ଝିଅ ବୋହୂ। ବୋଲି ଭଗବାନ, କିନ୍ତୁ ମୋତେ ଏମିତି ଲାଇନ୍ରେ ଛିଡ଼ା ହେଇଥିଲି, ମୋତେ ନାତି ନାତୁଣୀ ଦୁଇଟା ଦେଲେ। ମୁଁ ଆସିକିରି ଛିଡ଼ା ହେଇପାରି ବୋଲି ନାତି ନାତୁଣୀ, ନାତିକି ଧରିକିରି ଛିଡ଼ା ହେଇପାରୁଛି, ନାତୁଣୀକି ଧରିପାରୁନି, ଆସିପାରୁନି, ସାଙ୍ଗ ହେଇପାରୁନି। ଆଉ ସେତିକି ଜଗନ୍ନାଥଙ୍କୁ ଅନୁଭୂତି କରୁଛି, କେମିତି ମୋତେ ସେତିକି ସବୁ ଦେଇଛନ୍ତି। ଆଉ ଖାଲି ସାନ ପୁଅଟାର ଚାକିରି ହେଇନିଥାଏ, ବହୁତ ସକ୍ସେସ୍ ହେଇପାରୁନି, ସବୁଥିରେ ଇଏ କରୁଛି। ତାର ଚିନ୍ତା ଟିକେ ମୋତେ ଲାଗିଛି। ଜଗନ୍ନାଥଙ୍କୁ ଜଣେଇ ଯାଇଛି, ପ୍ରଭୁ ଜଗନ୍ନାଥ କିନ୍ତୁ ମୋତେ ଦିଅ। କାଲି ପୁଅ ବାଙ୍ଗଲୋରରୁ ଆସିଲା, ମମି ଅଲାରନାଥ ଟିକେ ଯିବା। ମୁଁ କହିଲି ହଁ ଚାଲେ। ଆସିଲୁ, ଅଲାରନାଥ ଦର୍ଶନ କଲୁ, ଜଗନ୍ନାଥ ପାଖକୁ ଆସିଲୁ, ଆସିକି ଜଗନ୍ନାଥ ଦର୍ଶନ କଲୁ ଭଲ ଭାବେ। ଅଲାରନାଥକୁ ବହୁତ ଦର୍ଶନ ହେଲା, ଖାଇଲୁ, ସବୁ ପ୍ରସାଦ ସାରିଲୁ। ଆଉ ନାତି ଧରି ଆସିଥିଲି। ଏବେ ଖାଲି କେମିତି ସେ ଗୋଟେ ନାତି ହେଇଛି, ଝିଅର ପୁଅଟେ, ସିଏ ଟିକେ କଥା କହିପାରୁନି, 2 ବର୍ଷ ହେଲାଣି। ଏତିକି ଅନୁଭୂତି।
ଭକ୍ତ ଭଗବାନଙ୍କ ସହିତ ସବୁବେଳେ ଯୋଡ଼ି ହୁଅନ୍ତି, ଆଉ ଭକ୍ତଙ୍କୁ ମହାପ୍ରଭୁ ଟିକେ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ବ୍ୟାକୁଳିତ, ଆଉ ଭକ୍ତଙ୍କ ସହିତ ସବୁବେଳେ ମହାପ୍ରଭୁ ଏହିପରି ଅନୁଭବରେ ରହିଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ବିଷୟ ଦେଖେ ସବୁବେଳେ, ଖାଲି ଭଗବାନଙ୍କୁ ଡାକେ, ମୋ ସାନ ପୁଅଟାକୁ କେମିତି ଲଗେଇଦେ ଭୁବନେଶ୍ୱରରେ ସେ
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ।